ରଥ ନିର୍ମାଣରେ ଚିତ୍ରକରମାନଙ୍କର ରହିଛି ପ୍ରମୁଖ ଭୂମିକା। ମହାରଣା, ରୂପକାର, ଦରଜି ସେବକମାନଙ୍କ ଭଳି ରଥକୁ ଆକର୍ଷଣୀୟ କରିବାରେ ଚିତ୍ରକରମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ପୂଜା ପାଉଥିବା ପଟିଦିଅଁଙ୍କୁ ଚିତ୍ରକରମାନେ ହିଁ ପ୍ରସ୍ତୁତ କରିଥାନ୍ତି। ରବି ମହାରଣା ଜଗନ୍ନାଥ ଓ ସୁଭଦ୍ରାଙ୍କ ପରିଚିତ ଏବଂ ନାରାୟଣ ମହାରଣାଙ୍କ ପରିବାର ଶ୍ରୀ ବଳଭଦ୍ରଙ୍କ ପଟିଦିଅଁ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଦିନ ପଟିଦିଅଁ ଅଣସର ତାଟିକୁ ବିଜେ ହେବା ପରେ ଚିତ୍ରକରମାନଙ୍କ ଦ୍ୱାରା ରଥର ବିଭିନ୍ନ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବେ ଚିତ୍ରକରମାନେ ବିଭିନ୍ନ ରଙ୍ଗ ଦେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଖ୍ୟ ଚିତ୍ରକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25 ଜଣ ଚିତ୍ରକର ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରଥର ପାର୍ଶ୍ୱ ଦେବତା, ଗଜବିରାଳ, ସଖୀ, ପରିଦଣ୍ଡା, କୋଣଗୁଜ, ଚକ୍ର, ଶୁଆ, କଳସ, ଦୁଆର ବେଢ଼ା, ଋଷି ପଟା ପାର ଇତ୍ୟାଦି ଚିତ୍ରକରମାନେ ରଙ୍ଗ କରୁଥିବା ଦେଖିବାକୁ ମିଳିଛି। ପରମ୍ପରାଗତ ଭାବେ ଚିତ୍ରକରମାନେ ଏହି ରଙ୍ଗ ଦେବା କାର୍ଯ୍ୟ କରିଆସୁଛନ୍ତି। ଅଣସର ପଟି ଦିଅଁ ଶ୍ରୀମନ୍ଦିରକୁ ବିଜେ ହେବା ପରେ ଚିତ୍ରକରମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ ଚିତ୍ରକରମାନେ ହବିଷ ଅନ୍ନ ସେବନ କରିଥାନ୍ତି। ସେମାନଙ୍କୁ ନେତ୍ର ଉତ୍ସବର ମହାପ୍ରସାଦ ମିଳିଥାଏ, ଯାହାକୁ ସମସ୍ତେ ସମାନ ଭାବରେ ବାଣ୍ଟି ନେଇଥାନ୍ତି। ଏ ବାବଦ ଯେତିକି ପାରିଶ୍ରମିକ ମିଳେ ତାହା ଯଥେଷ୍ଟ ନହେଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି ଚିତ୍ରକରମାନେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।